ରାନୀ ଦିଦିକି ପରେ କହିଲା ଯେ ନାଇଁ, ତ ଚରିତ୍ର ଖରାପ, ଏମିତି ସେମିତି କହିକି ସେ ତାକୁ ଛାଡ଼ିକି ପଳେଇଗଲା। 8 ବର୍ଷର ଲଭ୍ଟା ଏତେ ଛୋଟିଆ କଥା ନୁହେଁ। ତାପରେ କିଏ କେଉଁ ହୋଟେଲକୁ, କିଏ କେଉଁ ଓୟୋକୁ ନେଇକି କାମ ସେଇଠୁ ଶେଷ। ସିଏ ବି ଆହୁରି କହିଥିଲେ ଯେ ଯଦି ମୁଁ ତମକୁ ବାହା ହେବି, ତାହେଲେ ଏସବୁ ଘଟଣା, ମାନେ ଏଇ ଯେଉଁ ଯାତ୍ରା ପାର୍ଟି ହଉ କିମ୍ବା ସୋସିଆଲ ମିଡ଼ିଆ ହଉ, ମୁଁ ଆକୁ ସମ୍ପୂର୍ଣ୍ଣ ଛାଡ଼ିଦେବି, ଗୋଟେ ଘରେ ବୋହୂ ହେଇକି ରହିବି। ସିଏ ଏଇ କଥା ମଧ୍ୟ ସେ କହିଥିଲେ। ସେ କହିବା ପରେ ସେ ପୁଅ ହଁ ହାଁ କରିକି ସବୁ କରିକି ରାନୀ ଦିଦିର ଫାଇଦା ମଧ୍ୟ ଉଠେଇଥିଲା। ନା ଦେଖନ୍ତୁ, ସାହସ କରିବା କଥା ନ କରିବା କଥା ଅଲଗା କଥା। ରାନୀ ପଣ୍ଡା ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ସିଏ ଗୋଟେ କଣ୍ଟ୍ରୋଭର୍ସିରେ ସବୁବେଳେ ରୁହନ୍ତି। ଯାହା ବି ହଉନା କାହିଁକି, ସିଏ ଗୋଟେ ଝିଅ, ତାଙ୍କ ପାଖରେ ଗୋଟେ ହୃଦୟ ଅଛି। ତେଣୁକରି ହୃଦୟ ଅଛି ଯେତେବେଳେ, ଭଲ ପାଇବା ନିଶ୍ଚୟ ଅଛି। ଆଉ ଯେତିକି ମୁଁ ଦେଖିଲି ଆମ ଭାସ୍କର ନ୍ୟୁଜ୍ ହଉ କିମ୍ବା ଅଲଗା ସବୁ ନ୍ୟୁଜ୍ ଚ୍ୟାନେଲରୁ ମୁଁ ଦେଖିଲି ରାନୀ ଦିଦିଙ୍କର ଭିଡ଼ିଓ ଗୁଡ଼ାକ, ମୋତେ ଆକ୍ଚୁଆଲି ବହୁତ କଷ୍ଟ ଲାଗିଲା। ଆପଣ ଜାଣିଥିବେ ଯେ ମୁଁ ଗୋଟେ ଛୋଟିଆ କଥା କହିବି, ରାନୀ ଦିଦି ସହିତ ମୋର ଭଲ ସମ୍ପର୍କ ଅଛି। ଯେମିତିକି ସିଏ ମୋତେ ପୁଅ ବୋଲି ଡାକନ୍ତି। ରାନୀ ଦିଦି ମୋତେ ପୁଅ ବୋଲି ଡାକନ୍ତି, ସାନ ଭାଇ ଭଳିଆ ଭଲ ପାଆନ୍ତି। ପ୍ରାୟ ଟାଇମ୍ ଯେତେବେଳେ ଇଚ୍ଛା ହୁଏ ସେ ଘରକୁ ବି ଡାକନ୍ତି, ମୋତେ ଖାଇବାକୁ ବି ଦିଅନ୍ତି। ମୁଁ ମଧ୍ୟ ତାଙ୍କୁ ଗୋଟେ ମାନେ ବଡ଼ ମାନେ ମା ବୋଲି, ଗୋଟେ ବଡ଼ ଦିଦି ବୋଲି ମୁଁ ତାଙ୍କୁ ସବୁବେଳେ ସମ୍ବୋଧନା କରେ। ରାନୀ ଦିଦିଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ସିଏ ଆଗରୁ ବହୁତ ପ୍ରତାରଣା ପାଇଛନ୍ତି। ଗୋଟେ ପୁଅକୁ ସେମିତି ଆଗରୁ ଭଲ ପାଇଥିଲେ, ସିଏ ତାଙ୍କୁ ଧୋକା ଦେଇ ପଳେଇଗଲା। କ'ଣ ଦେଇକି ପଳେଇଗଲା? ଏଇ ଯେଉଁ କଣ୍ଟ୍ରୋଭର୍ସି ଭିତରେ ରହୁଛନ୍ତି, ଯାତ୍ରା ଫାତ୍ରାରେ ଆକ୍ଟିଂ କରୁଛନ୍ତି, ଇଏ କରୁଛନ୍ତି, ସିଏ ରାନୀ ଦିଦିଙ୍କ ସହିତ କଥାବାର୍ତ୍ତା ସବୁ ପ୍ରକାର ଥିଲା। ଫିଜିକାଲ ରିଲେସନ୍ ଥିଲା କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ସବୁ ଭଲ ସମ୍ପର୍କ ଥିଲା। ସେ ପୁଅ କିନ୍ତୁ ରାନୀ ଦିଦିଙ୍କ ସହିତ ଭଲ ମିଳାମିଶା କରିଥାଇକି ସେ ତାଙ୍କ ଘରେ ଜଣେଇଲାନି। ରାନୀ ଦିଦିକି ପରେ କହିଲା ଯେ ନାଇଁ, ତ ଚରିତ୍ର ଖରାପ, ଏମିତି ସେମିତି କହିକି ସେ ତାକୁ ଛାଡ଼ିକି ପଳେଇଗଲା। ଏଇଟା ପ୍ରଥମେ ତ ଗୋଟେ ଧକ୍କା ଲାଗିଥିଲା। ଲାଗିବା ପରେ ରାନୀ ଦିଦିଙ୍କୁ ଆଉ ଗୋଟେ ଯିଏ ମିଳିଲେ, ଏବେ ଯିଏ ମିଳିଥିଲେ, ସେ ପାଖାପାଖି 8 ବର୍ଷ ତଳର ଲଭ୍। ତ ଚିନ୍ତା କରନ୍ତୁ, 8 ବର୍ଷର ଲଭ୍ଟା ଏତେ ଛୋଟିଆ କଥା ନୁହେଁ, ବୁଝିପାରୁଛନ୍ତି? ଆମର ଲଭ୍ କେତେ ଦିନ ରହୁଛି? 5 ମାସ, 6 ମାସ, ବର୍ଷେ। ତାପରେ କିଏ କେଉଁ ହୋଟେଲକୁ, କିଏ କେଉଁ ଓୟୋକୁ ନେଇକି କାମ ସେଇଠୁ ଶେଷ। କିନ୍ତୁ ରାନୀ ଦିଦିଙ୍କର ଲଭ୍ରେ ସଚ୍ଚା ଥିଲା, ଭଲ ପାଇବା ଥିଲା। ସିଏ ବି ଆହୁରି କହିଥିଲେ ଯେ ଯଦି ମୁଁ ତମକୁ ବାହା ହେବି, ତାହେଲେ ଏସବୁ ଘଟଣା, ମାନେ ଏଇ ଯେଉଁ ଯାତ୍ରା ପାର୍ଟି ହଉ କିମ୍ବା ସୋସିଆଲ ମିଡ଼ିଆ ହଉ, ମୁଁ ଆକୁ ସମ୍ପୂର୍ଣ୍ଣ ଛାଡ଼ିଦେବି, ଗୋଟେ ଘରେ ବୋହୂ ହେଇକି ରହିବି। ସିଏ ଏଇ କଥା ମଧ୍ୟ ସେ କହିଥିଲେ। ସେ କହିବା ପରେ ସେ ପୁଅ ହଁ ହାଁ କରିକି ସବୁ କରିକି ରାନୀ ଦିଦିର ଫାଇଦା ମଧ୍ୟ ଉଠେଇଥିଲା। ଯେତିକି ସିଏ ଭିଜୁଆଲରେ ଆମେ ଦେଖିଛୁ, ଏଇ ଜିନିଷ ସତ ମଧ୍ୟ ହେଇଥିବ। ନ ହେଇଥିଲେ ଗୋଟେ ଝିଅ ମାନେ ଏତେ କାନ୍ଦିବନି, ଛାତି ଫଟେଇକି କାନ୍ଦିବନି। କିନ୍ତୁ କାନ୍ଦ କହିଲେ ତ ଆକ୍ଟିଂରେ, ଅଭିନୟରେ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ପ୍ରକୃତ କାନ୍ଦଟା କ'ଣ, ସିଏ ସେ ହୃଦୟ ଭିତରୁ ଆସେ। ଆଉ ଲୋକ ଅଛନ୍ତି ଓଡ଼ିଶାରେ, ବହୁତ ଲୋକ ବହୁତ କଥା ତାଙ୍କୁ କହୁଛନ୍ତି। ମୁଁ ଆଗେ ଏଇ ଟପିକଟା ସରେଇ ଦିଏ। ସିଏ ଯେଉଁ ପୁଅ ଜଣେ ରାନୀ ଦିଦିକୁ ଯିଏ ଭଲ ପାଇଥିଲେ, ସେ ତାଙ୍କୁ ରିସେଣ୍ଟ ଏବେ ବ୍ରେକଅପ୍ କରିନେଲେ। ବର୍ତ୍ତମାନ ମୋତେ କୁହନ୍ତୁ, ସେ ଯାହା ଭରସାରେ 8 ବର୍ଷ ହେଲା ବସିଥିଲେ, ଦିନକୁ ଦିନ ବୟସ ଆଜ୍ଞା ବଢ଼ୁଛି ନା କମୁଛି? ଆଉ ତ ବୟସ କମିବନି, ଏଥର ବୟସ ବଢ଼ିବ। ତ ଏଣିକି ସେ କ'ଣ କରିବେ? ବାଧ୍ୟ ହେବେ। ରାନୀ ଦିଦି ବୋଲି ତା ପାଖରେ ସେତିକି ଜିଗର ଅଛି, ମାନେ ସାହସ ଅଛି ବୋଲି ସିଏ ସମାଜରେ ଗୋଟେ ଖରାପରେ ହଉ ବରଂ ଗୋଟେ ନାଁ କରିଦେଇଛନ୍ତି, ସିଏ ଚଳିଯିବେ। ତାଙ୍କ ଜାଗାରେ ଯଦି ଅନ୍ୟ ଆଉ କୌଣସି ଝିଅ ହବ, ସିଏ ନିଶ୍ଚୟ କରିବା, ବୁଝିପାରିଲେ ତ? ମୁଁ ଏଇଠି ଆଉ ଗୋଟେ କଥା କହୁଥିଲି କ'ଣ, ଯେଉଁ ରାନୀ ଦିଦିଙ୍କ ବିଷୟରେ, ତାଙ୍କୁ ଆମେ ଦେଖିଛେ ସିଏ ସବୁବେଳେ ବିବାଦ ଭିତରେ ସେ ରହୁଛନ୍ତି। ଆଚ୍ଛା, ବିବାଦ ଭିତରକୁ କିଏ ତାଙ୍କୁ ଭିଡ଼ି ଆଣିଛନ୍ତି? ସିଏ ଜାଣତରେ ହଉ କିମ୍ବା ଅଜାଣତରେ ହଉ ପଳେଇ ଆସିଲେ ବିବାଦ ଭିତରକୁ। ଠିକ୍ ଅଛି, ବାଦ ବିବାଦ ସୋସିଆଲ ମିଡ଼ିଆ ଅଛି, ଭଲ ଅଛି, ଖରାପ ଅଛି, କେତେବେଳେ ସମୟ ଉଠିବ, କେତେବେଳେ ସମୟ ପଡ଼ିବ, ଏସବୁ ମଣିଷର ଗୋଟେ ଗତିବିଧି ଅନୁସାରେ ଏଇ ଜିନିଷ ସବୁ ଚାଲେ। ଆକୁ ନେଇକି ଆମେ ସମାଲୋଚନା କରିବାଟା ଠିକ୍ ନାହିଁ। ବହୁତ ଲୋକ ଅଛନ୍ତି, ତାଙ୍କୁ ଭଲ ଭିଡ଼ିଓରେ ହଉ କିମ୍ବା ଖରାପ ଭିଡ଼ିଓରେ ହଉ କିମ୍ବା କାହାକୁ କ'ଣ କହିଥିବେ, ଆସିକି ଭଲ ଲୋକ ମାନେ ବହୁତ ଲୋକ ଆସିକି ବହୁତ କିଛି କହିଦେଉଛନ୍ତି। ସେ ସେସବୁ ବି ସେ ଦେଖୁଛନ୍ତି, ସେ ଜାଣୁଛନ୍ତି। ମୁଁ ପଚାରିବି ଯେ ଦିଦି, ତମକୁ ଏମିତି କହୁଛନ୍ତି, ତମେ କିଛି କହୁନ ନା? ପୁଅରେ, ଯିଏ ଗୋଟେ ଘାସ ଗୋଟେ ଉପାଡ଼ି ପାରିବନି, ସିଏ ହିଁ ଲୋକଙ୍କୁ କହିବା ପାଇଁ ଆସିବ। ଆଉ ଯିଏ କରିବା ଲୋକ ସେ ଠିକ୍ କରିବ। ଯିଏ କିଛି ଜୀବନରେ କରିପାରେ ନାହିଁ, ସିଏ ହିଁ କହିବ। ଆଉ ଏଇଟା ହେଲା ସୋସିଆଲ ମିଡ଼ିଆ। ଏଇଠିର କଣ୍ଟ୍ରୋଭର୍ସିଟା ଆମ ଘର ପର୍ଯ୍ୟନ୍ତ ଆସେନି କି ଆମେ ତାଙ୍କ ସହିତ ଲଢ଼େଇ କରିବା ପାଇଁ ଯିବାନି, ବୁଝିପାରିଲେ? ମଝିରେ ଗୋଟେ ହେଇଥିଲା ନିଶା ମହାରଣା ସହିତ, ରାନୀ ପ୍ରିୟଦର୍ଶିନୀ ସହିତ। ସିଏ ତାଙ୍କର ଗୋଟେ ପ୍ରଫେସନାଲକୁ ନେଇକି ହେଇଥିଲା, ତାଙ୍କ ପର୍ସନାଲ ଝଗଡ଼ା ନୁହଁ। ଆପଣମାନେ ବି ଜାଣିଥିବେ, ସେ ତାଙ୍କ ପ୍ରଫେସନାଲକୁ ନେଇକି ହେଇଥିଲା। ସେ ବିବାଦଟା ସେଇଠୁ କମିଗଲା। କିନ୍ତୁ ଏ ଯେଉଁ ଝଡ଼ଟା ଏବେ ଯେଉଁ ସୃଷ୍ଟି ହେଇଛି, ଏଇଟା କିନ୍ତୁ ଭଲ ନାହିଁ। ରାନୀ ଦିଦିକୁ ଆମ ଓଡ଼ିଶାର ବହୁତ ଲୋକ ଭଲ ପାଉଛନ୍ତି, ବହୁତ ଲୋକଙ୍କର ହୃଦୟରେ ସେ ସ୍ଥାନ ପାଇଛନ୍ତି। ଆଉ ତାଙ୍କ ନାଁ ଯେମିତି ରାନୀ, ସେ ପ୍ରକୃତରେ ସେମିତି ଆସି ରାନୀ। ସିଏ ଏ ଜିନିଷ ସବୁ କରିବା ପୂର୍ବରୁ ସେ କଥା କହିଛନ୍ତି, ମଣିଷକୁ ଯେତେବେଳେ ତାର ଗୋଟେ କଳଙ୍କ ଲାଗିଯାଏ ଦେହରେ କିଛି ନା କିଛି, ତ ଭଗବାନ ହେଲେ ମଧ୍ୟ ତାକୁ କ୍ଷମା କରିଛନ୍ତି। ମଣିଷ ଯଦି ନିଜେ ସୁଧୁରିବା ପାଇଁ ଚେଷ୍ଟା କରିବ ଆଜ୍ଞା, ସେ କିଛି ନା କିଛି ଭଲ କାମ କରିକି ସେ ସୁଧୁରି ପାରିବ, ସେ ଲାଇନରୁ ଓହରି ପାରିବ। କିନ୍ତୁ ସମାଜ ତାକୁ କେବେ ବି ସୁଧୁରିବା ପାଇଁ ଦିଏ ନାହିଁ, ତାକୁ ତା କଳଙ୍କ ଉପରେ ଆହୁରି। ମୁଁ ଦେଖୁଥିଲି ଏବେ ଦିନେ ସିଏ ଯେଉଁ ସମାଜ ସେବା କରୁଛନ୍ତି, ଲୋକଙ୍କୁ ଦେଉଛନ୍ତି, ଲୋକ କହୁଛନ୍ତି, ଆ ତମେ ତ ଦଉଛ, ତମେ କାହିଁ ଦେଖେଇ ହଉଛ? ଆଚ୍ଛା, ଯିଏ 5 ଲକ୍ଷ ଟଙ୍କା ସାରିଲା, ଗୋଟେ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଦେଲା, ସେ ଯଦି ଦେଖେଇକି କହିଲା, ଯଦି ମୁଁ ଗୋଟେ ନାଚୁଣୀ ବାଲି, ରାନୀ ଦିଦିର ଭାଷାରେ ମୁଁ ଗୋଟେ ନାଚୁଣୀ ବାଲି, ନାଚୁଣୀ ବାଲି ହେଇକି ଯଦି ମୁଁ 5 ଲକ୍ଷ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିଲି, ଆପଣଙ୍କର ତ ହାତ ଗୋଡ଼ ଠିକ୍ ଅଛି, ଆପଣ ସାହାଯ୍ୟ କରୁନାହାନ୍ତି? 5000 ଦେଖିବା ଆପଣଙ୍କ ଏତିକି ଭିଡ଼ ଅଛି, ତମେ ସେତିକି କରିବ ନାହିଁ, କିନ୍ତୁ ତାଙ୍କୁ କହିବା ପାଇଁ ତମକୁ ଭାରି ମାନେ ସୁବିଧା ହେଇଯାଏ, ସହଜ ହେଇଯାଏ। ଯେଉଁମାନେ ସବୁ କରୁଥାନ୍ତି ତାଙ୍କୁ ଲୋକ ଓଲଟା କୁହନ୍ତି। କିନ୍ତୁ ଏତିକି thanks ଯେ ରାନୀ ଦିଦିକୁ, କାହା କଥାକୁ ସିଏ ମାନେ ଖେୟାଲ ନ କରିକି ନିଜ କାମରେ ନିଜେ ମାତି ଯାଇଛି। ଏବେ ଆପଣ ଦେଖିଥିବେ 4 ଦିନ ତଳେ ଗୋଟେ ରସୁଲଗଡ଼ରେ ଯେଉଁ ଗଣେଶ ପୂଜା ହେଇଥିଲା, ସିଏ ଆର ବର୍ଷ କହିଥିଲେ ମୁଁ ଦେବି ବୋଲି। ଏ ବର୍ଷ ସିଏ କେତେ ଅସୁବିଧାରେ ଅଛନ୍ତି ଆପଣଙ୍କୁ ଜଣା, ଆମକୁ ଜଣା, ଓଡ଼ିଶାବାସୀ ସମସ୍ତଙ୍କୁ ଜଣା। କାହିଁକି ସେ ଯେଉଁ ଭାଇଟାକୁ ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଏକରେ ତ ତାଙ୍କ ଗାଡ଼ି ନଷ୍ଟ ହେଇଥିଲା, ଦୁଇରେ ସେ ପିଲାକୁ ମଧ୍ୟ ଭରଣ ପୋଷଣ ଦେଇଥିଲେ। ସିଏ ସେତିକି ସବୁ କରିକି ମଧ୍ୟରୁ ସିଏ ଲକ୍ଷେ ଟଙ୍କା ସାହାଯ୍ୟ କରିଛନ୍ତି। ଆପଣ ଜାଣିଛନ୍ତି କେବେ ତାଙ୍କ ବ୍ୟକ୍ତିଗତ କଥା କେବେ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି? ତାଙ୍କ ଦେହରେ ବାଳ ଯେତିକି, ସେ ସେତିକି ଋଣରେ ବୁଡ଼ିକି ଅଛନ୍ତି। ତଥାପି ସିଏ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କରିବି, କରୁଥିବି, ମଲା ପର୍ଯ୍ୟନ୍ତ କରିଚାଲିଥିବି, ଏଇ କଥାଟା ସିଏ କହୁଛନ୍ତି। ତ ଆପଣ ମୋତେ କୁହନ୍ତୁ, ମହାତ୍ମା ଆଉ ମହାନ ପୁରୁଷ କୋଉଠି ଅଲଗା ଗୋଟେ କୋଉଠି ସଂସାରରେ ସୃଷ୍ଟି ହୁଅନ୍ତି ନାହିଁ, ଏଇଭଳିଆ ଲୋକ ହିଁ ସୃଷ୍ଟି ହୁଅନ୍ତି। ଯଦି ଆପଣ ସବୁବେଳେ ତାଙ୍କର ଖରାପ କାମଟାକୁ ଦେଖିଲେ, ତାହେଲେ ଯେଉଁ 10ଟା ଭଲ କାମ କରୁଛନ୍ତି ସେଇଟା କୁଆଡ଼େ ଯିବ? ଘାସ କାଟିବାକୁ। ଏଇସବୁ କଥା ସୋସିଆଲ ମିଡ଼ିଆରେ ସେୟାର କରିକି ଆମେ ମଧ୍ୟ ବିରକ୍ତ ହେଇଗଲୁଣୁ, କେତେ ଆଉ ଲୋକଙ୍କୁ କହିବୁ? ତେଣୁକରି ଏସବୁ ଜିନିଷ ଚାଲିଛି। ଆଉ ମୁଁ ରାନୀ ଦିଦିକି ବାସ୍ ଏତିକି, ମୁଁ ସାନ ଭାଇ ହିସାବରେ କିମ୍ବା ସେ ମୋତେ ପୁଅ ଡାକୁଛନ୍ତି, ମୁଁ ପୁଅ ହିସାବରେ ତାଙ୍କୁ ଏତିକି ସଜେସନ୍ ଦେବି ଯେ ରାନୀ ଦିଦିଙ୍କୁ ଏତେ ବୟସ ହେଇଗଲା, ଗୋଟେ ଭଲ ପାଇବାକୁ ଅନେଇକି ସିଏ ଥିଲେ, ଆଜି ସିଏ ତାଙ୍କୁ ଧୋକା ଦେଇକି ପଳେଇଗଲେ। ସିଏ ଯେଉଁ କାନ୍ଦିଲେ, ସେ ଫୁଟେଜ୍ ଦେଖିକି ମୁଁ ମଧ୍ୟ କାଲି କାନ୍ଦି ପକେଇଥିଲି। କାହିଁକିନା ଭଲ ପାଇବାଟା ଆଜ୍ଞା ହୃଦୟରୁ ଥାଏ। ଆପଣ ଯଦି ପଚାରୁଛନ୍ତି ମୁଁ ସାନ ଭାଇ ହିସାବରେ କ'ଣ ସଜେସନ୍ ଦେବି, ତ ମୁଁ ଏତିକି କହିବି, ଦିଦି ବେଷ୍ଟ ହେବ, ନିଜ ଜୀବନ ତମେ ଯେମିତି ବଞ୍ଚୁଛ ସେମିତି ବଞ୍ଚିକି ରୁହ, କାହାକୁ ଡିପେଣ୍ଡ କରିକି ରୁହନି। ତମେ ନିଜ ଭିତରେ ନିଜେ ଗୋଟେ ତମେ ସିଂହ, ତମେ କାହା ପାଇଁ ତମେ ହରିଣ ହେବା କିଛି ଆବଶ୍ୟକ ନାହିଁ। ତମେ ଯେମିତି ଅଛ ସେମିତି ରୁହ, ଭଲ ରହିବ, ଆଗକୁ ବଢ଼ି ଚାଲିବ। ଯଦି ଭଗବାନ ତମ ପାଇଁ ସେମିତି ପୁଅ ସୃଷ୍ଟି କରିଛନ୍ତି ସଂସାରରେ, ମୁଁ ଭଗବାନଙ୍କୁ ଏଇଠୁ ପ୍ରାର୍ଥନା କରୁଛି ତାଙ୍କୁ ସେଇଭଳିଆ ପୁଅ ମିଳିବ, ନିଶ୍ଚୟ ମିଳିବ, ଅଲବତ ମିଳିବ। ସିଏ ବାକି ଜୀବନ ଖୁସିରେ କାଟିବେ। ମୁଁ ବାକି ଏତିକି ହିଁ କହିବାକୁ ଚାହୁଁଛି। ହଁ, ଆପଣ ଯେଉଁଟା କହିଲେ ଗୋଟେ ସାଧାରଣ ଝିଅ ହେଲେ ଏ ଜିନିଷରେ ଭାଙ୍ଗି ପଡ଼ିବ କରିବ, ରାନୀ ଦିଦି କାହିଁକି ଅଛି? ଦେଖନ୍ତୁ, ସିଏ ମୂଳରୁ କଣ୍ଟ୍ରୋଭର୍ସିରେ ରହି ଆସିଲା, ଦୁନିଆ ଲୋକଙ୍କର ହଜାର କଥା ଶୁଣିଲା, ଇଏ ଶୋଧିଲାଣି, ସିଏ ଗାଳି କଲାଣି, କିଏ କ'ଣ କିଏ ତା ଭାଷାରେ ସବୁ କିଏ କେତେ ଗାଳି କଲାଣି, ଆଉ ତାଠୁ କ'ଣ ଆଉ ଇଏ ଅଧିକା କଷ୍ଟ ଦେବ କି? ମୁଁ କଥାଟା ବୁଝିପାରୁନି। ତାଙ୍କରି ଭାଷାରେ ମୁଁ ବୁଝେଇ ଦେଉଛି। ତାଙ୍କୁ ଲୋକ ଆଗରୁ ହଜାର ଥର ହଜାରେ କଥା କହିଛନ୍ତି, ମାନେ ପ୍ରତ୍ୟେକ ଦିନ ସିଏ ମରି ମରିକି ସିଏ ବଞ୍ଚିଛି, କିନ୍ତୁ ତଥାପି ସିଏ ଓଡ଼ିଶା ଲୋକଙ୍କୁ ଚାହିଁଛି। ଆଉ ସେଇଭଳିଆ ଝିଅ ପାଇଁ ଏଇ ଜିନିଷଟା କିଛି ବଡ଼ କଥା ନାହିଁ। ସିଏ ଏମିତି ସହିଯିବ, ତାକୁ ଲାଗିବ ଯେମିତି ମୋ ମୁଣ୍ଡ ତଳୁ ତକିଆଟା ବାହାରି ଯାଇଛି, କିନ୍ତୁ ମୋ ଦେହ ତଳୁ ଗଦି ହଜି ଯାଇନି। ସିଏ ଆଉ ଗୋଟେ ତକିଆ ଆଣିକି ପକେଇ ପାରିବ, କିଛି ଅସୁବିଧା ନାହିଁ। ଏ ଦୁଃଖଟା ତାର ପାଣି ଭଳିଆ, ସିଏ ଦେଖିବ ରହିଥିବ। ଆପଣ ମୋତେ ଦେଖିବେ, ଆଜି ସିଏ କାନ୍ଦୁଛନ୍ତି, କାଲି ସେ ଜୀବନରେ ଏମିତି ସମୟ ଆସିବ ସିଏ ବହୁତ ହସିବେ। ତାଙ୍କୁ ଭଗବାନ ଜଗନ୍ନାଥ ତାଙ୍କ ଉପରେ ସାହା ଅଛନ୍ତି। ସିଏ ଆପଣ ଜାଣିଛନ୍ତି କେଉଁ ଘରର ପିଲା ସିଏ, ତାଙ୍କର ସେତିକି ପାୱାର ଅଛି। ଆଉ ବହୁତ ଯିଏ ହୃଦୟରୁ ଭଲ ଥାଏ ତାଙ୍କୁ ଅଲୱେଜ ଭଗବାନ ତାଙ୍କ ସାଥ ଦିଅନ୍ତି। ଭଗବାନ ଟିକେ ଲେଟ୍ରେ ସାଥ ଦିଅନ୍ତି, ବଟ୍ ଦିଅନ୍ତି ନିଶ୍ଚୟ। ନାଇଁ, ରାନୀ ଦିଦିଙ୍କର ପ୍ରେମିକ ବୟଫ୍ରେଣ୍ଡକୁ ମୁଁ କେବେ ଦେଖି ନାହିଁ, କିନ୍ତୁ ଶୁଣିଛି ବହୁତ, ଫଟୋ ମାଧ୍ୟମରେ ଦେଖିଛି, ବଟ୍ ଏତେ ମୁଁ ଏମିତି ସାମ୍ନାକୁ ଆଣିଲେ ମୁଁ ଚିହ୍ନି ପାରିବିନି, ମୁଁ କହିପାରିବିନି। ନାଇଁ, ମୁଁ ଏତେ ତାଙ୍କ ବୟଫ୍ରେଣ୍ଡ ବିଷୟରେ ମୁଁ ବେଶୀ କିଛି ଜାଣିନି, ଜଷ୍ଟ ନର୍ମାଲ ଜାଣିଛି, ଭଲ ପିଲାଟେ, ସୁନ୍ଦର ପିଲାଟେ। ସୁନ୍ଦର କ'ଣ ରୂପ ସୁନ୍ଦର, ଗୁଣ ସୁନ୍ଦର ଥିଲେ ଆଜି ଏ ଜିନିଷ ହେଇନଥାନ୍ତା। ଓହୋ, ସେଇ କଥା ବା ଆପଣ ଯେଉଁଟା କହିଲେ ଛାଡ଼ିବାର ଯେ ଥିଲା ଏ ପର୍ଯ୍ୟନ୍ତ କାହିଁକି ଥିଲା, ଆପଣ ଜାଣିନାହାନ୍ତି କି? ଆଜିକାଲି ଟୋକାଙ୍କର ଆଉ କ'ଣ କି, ଭଲ ପାଇବେ, ଖାଇବେ, ପିଇବେ, ହାତ ଧୋଇକି ଯିବେ। ସେଇ କଥାଟା ରାନୀ ଦିଦି ବି କହୁନାହାନ୍ତି, ଖାଇବେ, ପିଇବେ, ହାତ ଧୋଇବେ, ବାକି ସିଏ ତାଙ୍କର ବ୍ୟବହାର କରିବେ। ବାକି ସିଏ ତ ବହୁତ ଭାଷାରେ କହିଛନ୍ତି, ମୁଁ ସେ ଭାଷା କହିପାରିବିନି, କିନ୍ତୁ ସିଏ ସେଇ ଜିନିଷ ଆଜିକାଲି ପୁଅଙ୍କର ସେଇଆ ହିଁ ଉଦ୍ଦେଶ୍ୟ। ଆଉ ତେଣୁକରି ସବୁ ଝିଅଙ୍କୁ ଏଇ ଜିନିଷ ପ୍ରତି ଟିକେ ସତର୍କ ହେଇକି ରହିବା ଦରକାର, କାରଣ ଇଜ୍ଜତ ଥରେ ଗଲା ପରେ ଆଉ ଫେରେନି, ଯେମିତି ମାଟି ହାଣ୍ଡି ଭାଙ୍ଗିଗଲା ପରେ ଆଉ ଯୋଡ଼ି ହୁଏନି। ନାଇଁ, ରାନୀ ଦିଦି ଉପରେ କାହାର ଅଭିଶାପ ନାହିଁ। ଯେଉଁମାନଙ୍କର ଅଭିଶାପ ପଡ଼ିଛି ବୋଲି ଆପଣମାନେ କହୁଛନ୍ତି, ଯଦି ଭାବୁଛନ୍ତି ଯେ କିଛି ଲୋକ ଅଭିଶାପ ଦେଇଛନ୍ତି, ସେମାନେ କେଉଁ ଛଅ ଖିଅ ପଇତା ବାଲା ବ୍ରାହ୍ମଣ ନୁହେନ୍ତି ଯେ ତାଙ୍କର କେଉଁ ଅଭିଶାପ ରାନୀ ଦିଦି ଉପରେ ପଡ଼ିଯିବ। ଯଦି ଅଭିଶାପ ଦେଉଛନ୍ତି ତାଙ୍କୁ 10 ଜଣ କିମ୍ବା 100 ଜଣ, ରାନୀ ଦିଦିକି ଆମ ଓଡ଼ିଶାରେ ଭଲ ପାଉଛନ୍ତି କୋଟି କୋଟି ଲୋକ। ଆପଣ ପଚାରନ୍ତୁ, ଘର ଦେଖନ୍ତୁ, ବୁଝନ୍ତୁ, ରାନୀ ଦିଦିର ସବୁ ପୋଷ୍ଟ ଗୁଡ଼ାକୁ ଦେଖନ୍ତୁ। ରାନୀ ଦିଦି ଯାହା କହୁଛନ୍ତି ତାଙ୍କୁ ସମସ୍ତେ ସମର୍ଥ କରୁଛନ୍ତି, ତାଙ୍କ କଥାକୁ ଭଲ ପାଆନ୍ତି। ବେଳେବେଳେ ରାଗିଗଲେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ବି ଆସିଥାଉଛି ଇଆଡ଼େ ସିଆଡ଼େ, ସେଇଟା ବାଇ ମିଷ୍ଟେକ୍ରେ ହେଇଯାଇଥାଉଛି। ଆପଣ ମୁଁ ତ ସେଇ କଥା ହିଁ କହୁଛି ନା, କିଛିଟା ଖରାପ ଜିନିଷ ଭୁଲି ଯାଆନ୍ତୁ ନା, ଭଲ କାମ କିଛି କରୁଛନ୍ତି ସେଇଟାକୁ ନଜର କରନ୍ତୁ ନା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।